ଲୋ।
ଆଜି ନା ମୋ ମନଟା ଆନନ୍ଦରେ ନାଚି ଉଠୁଛି ଲୋ ସଖୀ।
ସତରେ ନା କଣ?
ହଁ ମ। ଏ ସାଙ୍ଗ।
ଜିମା।
ଆଜି ପରା ତୁମେ ମାନେ ବହୁତ ସୁନ୍ଦରୀ ଦେଖାଯାଉଛ ଲୋ।
ସତରେ ନା କଣ?
ହଁ ଲୋ ସାଙ୍ଗ।
ହେଲେ ଏଇ ଜିମା, ଆମ ଚାରି ଜଣଙ୍କୁ ନା ତମେ ଭାରି ବଢିଆ ଦେଖାଯାଉଛ ମ।
ହଁ। ସତରେ?
ହଁ।
ହେ ବଉଳ।
ହଲୋ।
ଦେଖ ଲୋ, ଆମେ ସମସ୍ତେ କାହାଠୁ ବି କମ ଦେଖାଯାଉନି ଲୋ ସଖୀ।
ସତରେ ନା କଣ?
ହଁ। ଏ ବଉଳ।
ହଁ।
ଦେଖ ଲୋ ଦେଖ, ବସନ୍ତ ଋତୁର ଆଗମନ ଯାଇ କୋଇଲିର ହଳଦୀ ବସନ୍ତ କୁ କୁ ଗାନ କରି କିପରି ଆମ୍ଭମାନଙ୍କୁ ସ୍ୱାଗତ ଜଣାଉଛି ଲୋ ସଖୀ।
ସତରେ କିଲୋ?
ହଁ ପରା, ସେଇ କୋଇଲିର କୁହୁ କୁହୁ ସ୍ୱର ଶୁଣି ମତେ ବି କିଛିଟା କହିବାକୁ ଇଚ୍ଛା ହେଉଛି ଲୋ ସଖୀ।
ଅଲେ ଏଇ ଜିମା।
ହଁ।
ଏମିତି କଣ କହିବାକୁ ଚାହୁଁଛ ଯେ?
ତୁମେ ଶୁଣିବ ନା?
ହଲୋ।
ତାହେଲେ ମନ ଧ୍ୟାନ ଦେଇକି ଶୁଣ ଲୋ ସଖୀ।
ଠିକ ଅଛି ଲୋ ଜିମା।
ସଖୀ ମେଳେ ସାଧିରେ ଅଞ୍ଜଳି ସୁନ୍ଦରୀ, ରୂପସୀ ରୂପ ମାଧୁରୀ, ରୂପବାଲା ରୂପ କିଶୋରୀ। ହଲୋ ସାଙ୍ଗ।
ହଁ।
ରୂପବାଲା ରୂପ କି ତୋରି ତୋତି ମେଳେ ଦରି ରେ, ଅଞ୍ଜଳି ସୁନ୍ଦରୀ, ଅଞ୍ଜଳି ସୁନ୍ଦରୀ। ଆଲୋ ସାଙ୍ଗମାନେ।
ହଁ ଲୋ ଜେମା।
ତୁମେ ମାନେ ମୋ କହିବା କଥା ଶୁଣିଲ ନା?
ହଁ।
ଏ ସଖୀ।
କଣ ଲୋ?
ହେଲେ ଗୋଟିଏ କଥା ଜାଣିଛ ରେ ସଖୀ?
ହଁ।
ଆମ ଏଇ କଳିଙ୍ଗ ରାଜ୍ୟର ଜନ ପ୍ରଜାମାନେ କଣ କୁହନ୍ତି ଜାଣିଛ ନା? ଏ ସଖୀ, ଏଇ ସେନାପତିଙ୍କ ନନ୍ଦିନୀ ଏଇ ଅଞ୍ଜଳି କାଲି ଦେଖିବାକୁ ଭାରି ସୁନ୍ଦରୀ ବୋଲି କୁହନ୍ତି ଲୋ ସଖୀ।
କଣ ଲୋ?
ଏ ସାଙ୍ଗ।
ହଁ ଲୋ।
ଆଉ ଗୋଟିଏ କଥା ଶୁଣଲୋ ସଖୀ।
କହୁନ।
ମତେ ନା 16 ଯାଇକି 17 ଛୁଇଁବ ଲୋ, 17 ଛୁଇଁବ।
ସତରେ ନା କଣ?
ହଁ, ହେଲେ ଏଇ 16 17 ବୟସଟା ଜମାରୁ ବି ଥଇଆ ଧରି ରହି ହଉନି ଲୋ ସଖୀ।
ସତରେ?
ହଁ।
ହେଲେ ଏ ଜେମା।
କଣ ହେଲା?
ତମକୁ ନା ଗୋଟେ କଥା କହିବା ପାଇଁ ଭାରି ଇଚ୍ଛା ଲାଗୁଛି ମ।
ଏ ମା।
ହଁ।
ଗୋଟିଏ କଥା କହିବ?
ହଁ ମ।
ତାହେଲେ କହୁନ।
କିନ୍ତୁ ଏ ଜେମା।
ହଁ।
ଆଉ ଗୋଟେ କଥା ଅଛି ଲୋ।
କି କଥା ଅଛି ଲୋ?
ଏଇ ଜେମା।
ହଁ।
ଦେଖ ଲୋ ଦେଖ।
ହଁ।
ଶୈଳପୁରୀ ଏବେ ତମକୁ 17 ଛୁଇଁଲା ନା?
ହଁ ପରା।
କିନ୍ତୁ ଏ ଜେମା।
କଣ ହେଇଛି?
କଣ ଆମ କଥା ଶୁଣିକି ଜମାରୁ ମୋ ମନ ଦୁଃଖ କରିବନି ମ।
ନାଇଁ ନାଇଁ, ତୁମେ ମାନେ ହେଉଛ ମୋ ପିଲାଟି ଦିନର ସାଙ୍ଗସାଥି ମାନେ।
ହଁ।
ତୁମ କଥା ମୁଁ ଶୁଣିକି କେବେ ହେଲେ ବି ମନ ଉଣା କରିବିନି ଲୋ ସଖୀ।
ସତରେ?
ହଁ।
ତାହେଲେ ମନ ଧ୍ୟାନ କି ଶୁଣିବ।
କୁହ ନା।
ଏ ଜେମା।
ହଁ।
କଥାରେ ପରା ଅଛି ମ।
କଣ?
ଏ ସୁଲା ବୟସୀ ଯୁବା ଧାଙ୍ଗରି ଏ ମାଲେ ମକର, ସୁଲା ବୟସୀ ଯୁବା ଧାଙ୍ଗରି ଏ ମାଲେ ମକର, ଏ ଯୁବା ଧାଙ୍ଗର ଦେଖି ନାଇଁ ହେ ପହର ପର। ହେଲାନା ପତର ସାଙ୍ଗ ମକର, ହେଲାନା ପତର ସାଙ୍ଗ ମକର, ଗୋରେ ହେବେ ରସିଆ ବର। ଚିନ୍ତା ନାଇଁ କର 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 ହୋ, ଚିନ୍ତା ନାଇଁ କର ତୁମେ ଆମର ଗାଁ ଗୋଲାପ ଫୁଲ, ଚିନ୍ତା ନାଇଁ କର ତୁମେ ଆମର ଗାଁ ଗୋଲାପ ଫୁଲ, ଏ ଚିନ୍ତା ନାଇଁ କର ତୁମେ ଆମର ଗାଁ ଗୋଲାପ ଫୁଲ।
ତୁମେ ମାନେ କଣ ସବୁ କହିଯାଉଛ ଲୋ? ମୁଁ ତୁମ କହିବାର କଥା କିଛି ବି ବୁଝିପାରୁନି ମା।
ସତରେ?
ହଁ।
କିନ୍ତୁ ଏ ଜେମା, କି ଜାଣି ଜାଣି ଅଜଣା ହଉଛ ମ?
କଣ ହେଲା? ନାଇଁ ନାଇଁ, ମୁଁ ଜମାରେ ବି ଜାଣି ଜାଣି ଅଜଣା ହଉନି ଲୋ।
ସତରେ ହଉନି?
ନାଇଁ ନି।
କିନ୍ତୁ ଏ ଜେମା, ମନ ଧ୍ୟାନ କି ଶୁଣୁଛ ତ?
କଣ ହେଲା? ହଁ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି ମା।
ସତରେ?
ହଁ।
ଏ ଜେମା, ଅନ୍ୟମନସ୍କ ଜମାରୁ ହବନି ମ।
କଣ ହେଇଛି? ନା ନା, ଜମାରେ ବି ଅନ୍ୟମନସ୍କ ହେବିନି।
ଠିକ ଅଛି ଲୋ, ତାହେଲେ ଆଉ ଥରେ କହିଦେବା।
କହିଦିଅ ଲୋ, କହିଦିଅ।
ଏ ଜେମା।
ହଁ।
ମହୁ ତୁମର ମାହୁର ନାଇ ଯାହା ଖସା ଖସା ଧାଙ୍ଗରା ପିଲା କରି ଆସ। ଫଲକା ଫଲକା ତମର ଗାଲା ଧାରି କରି ଦେବେ ଗେଲା ହେଇଯିବା ତୁମେ ବି ଆସ। ମହୁ ତୁମର ମାହୁର ନାଇ ଯାହା ଖସା ଖସା ଧାଙ୍ଗରା ପିଲା କରି ଆସ। ଫଲକା ଫଲକା ତମର ଗାଲା ଧାରି କରି ଦେବେ ଗେଲା ହେଇଯିବା ତୁମେ ବି ଆସ। ରସ ରସ ଲେଖ କୋଲେ ଜୋଲା ମେ, ରସ ରସ ଲେଖ କୋଲେ ଜୋଲା ମେ, ରସ ରସ ହେବା ପାଗଲ। ଚିନ୍ତା ନାଇଁ କର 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 ହୋ।
ଚିନ୍ତା ନାଇଁ କର ତୁମେ ଆମର ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର ତୁମେ ଆମର ଗାଁ ଗୋଲାପ ଫୁଲ।
ଚିନ୍ତା ନାଇଁ କର ତୁମେ ଆମର ଗାଁ ଗୋଲାପ ଫୁଲ।
ଆରେ ସାଙ୍ଗମାନେ, ଏ ସତରେ ଏ ସବୁ କଣ କହିଯାଉଛ ଲୋ? ମୁଁ କିଛି ବି ବୁଝିପାରୁନି ଲୋ, ବୁଝିପାରୁନି।
ଏ ଯେ ମା।
ହଁ।
ସତରେ କଣ ବୁଝିପାରିନ?
ନାଇଁ ନାଇଁ।
କିନ୍ତୁ କାହିଁକି ଲୋ?
କାହିଁକି କେଜାଣି, ତୁମ କହିବାର କଥାଟା ମୁଁ ଏପର୍ଯ୍ୟନ୍ତ ବି କିଛି ବୁଝିପାରୁନି ଲୋ ସଖୀ।
ଏ ମା, ଏ ଅପା।
ହଁ।
ଆଉ କେମିତି କଲି ବୁଝିବା ମ?
ଆଉ ଯଦି ତୁମ କଥା ଅଛି, ଆଉ ଆଗକୁ କହିଲେ ନିଶ୍ଚୟ ଭାବରେ ବୁଝିଦେବି ମ।
ସତରେ?
ହଁ।
କିନ୍ତୁ ଏ ଜେମା, ଏଇଥରେ ନା ଥରେ କହିଦେବୁ ଲୋ।
କଣ ହେଲା? ସତରେ?
ହଁ।
ତାହେଲେ କହିଦିଅ ନା।
ଠିକ ଅଛି।
ହଁ।
ମନ ଧ୍ୟାନ କି ଶୁଣିବ ଲୋ।
ଠିକ ଅଛି ଲୋ ସଖୀ।
ଏ ଜେମା।
ହଁ।
ଚକା ଚକା ପାନ ପତର ହେଲା ନଗ ବ୍ୟାବତର କାକି ଗୋଟେ ମାର ଲାଇନ। ଆକେ ପାକେ ବସି ଚଙ୍ଗା ଗଦା ଗଦା ବୋଲୁ ଚଙ୍ଗା ହାତେ ଧରି ମୋବାଇଲ ଫୋନ। ଚକା ଚକା ପାନ ପତର ହେଲା ନଗ ବ୍ୟାବତର କାକି ଗୋଟେ ମାର ଲାଇନ। ଆକେ ପାକେ ବସି ଚଙ୍ଗା ଗଦା ଗଦା ବୋଲୁ ଚଙ୍ଗା ହାତେ ଧରି ମୋବାଇଲ ଫୋନ। ପୁଷ୍ପାନେ ଖାନା ଗ କଥା କେ ମାନ, ପୁଷ୍ପାନେ ଖାନା ଗ କଥା କେ ମାନ, ୟୁଟ୍ୟୁବ ତି ହେବା ଭାଇରାଲ।
ଚିନ୍ତା ନାଇଁ କର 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 ହୋ।
ଚିନ୍ତା ନାଇଁ କର
ତୁମେ ଆମର ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର ତୁମେ ଆମର ଗାଁ ଗୋଲାପ ଫୁଲ। ଏ ଚିନ୍ତା ନାଇଁ କର ତୁମେ ଆମର ଗାଁ ଗୋଲାପ ଫୁଲ।
ହେଲେ ଏଇ ଯେ ମା, ଏଇଥର ବୁଝିପାରିଲ ତ?
ଏଥର ମୁଁ ତୁମ କଥାଟା ବୁଝି ଯାଇଛି ଲୋ ସଖୀ। ଏ ଥାଉ ବାବା ଥାଉ, ତୁମମାନଙ୍କର ସେ ଗେଲ ଆଦରଟା ସେତିକି ଥାଉ ଲୋ ସଖୀ।
ହଁ। ସତରେ?
ଏ।
ଏଇ ଯେ ମା।
ହଁ।
ଆମ ଉପରେ ରାଗିଗଲ ନା କଣ?
ନାଇଁ ନାଇଁ।
ତାହେଲେ?
ତୁମ ଉପରେ ମୁଁ ଜମାରେ ବି ରାଗି ପାରିବିନି ଲୋ। ଏ ସଖୀ।
ହଁ।
ହେଲେ ଏମିତି କଥା ଗୁଡାକ ମତେ ଜମାରୁ ବି ଭଲ ଲାଗେନି ରେ ସାଙ୍ଗ।
ଏଇ ଯେ ମା।
ହଁ।
ଆମର କଥା ଯଦି ତମ ମନକୁ କଷ୍ଟ ଦେଇଛି, ତାହେଲେ ଏମିତି କଥା ଆଉ କେବେ ବି କହିବନି, ହେଲା?
ଏ ସାଙ୍ଗ, ଠିକ ଅଛି, ସେଇ କଥା କେବେ ହେଲେ ବି କହିବନି ଲୋ। ଏଇ।
ହଁ।
ହେଲେ ଗୋଟିଏ କଥା ଶୁଣିଲେ ସଖୀ।
କଣ କିଲୋ?
ମୁଁ ନା ରାତିରେ ଶୟନ କଲା ବେଳେ ଗୋଟିଏ ସୁନ୍ଦର ସ୍ୱପ୍ନଟି ଦେଖିଛି ଲୋ ସଖୀ।
ଏ ମା, ଏମିତି କି ସ୍ୱପ୍ନ ଦେଖିଛ ଯେ ଆମ ଚାରି ଜଣଙ୍କୁ ଏଇ ଯାଇ କହିଲନି?
ଏଇ ସାଙ୍ଗ।
ହଁ।
ସେଇ ସ୍ୱପ୍ନ ବିଷୟରେ ମତେ କହିବାକୁ ବହୁତ ଲାଜ ମାଡୁଛି ଲୋ, ଲାଜ ମାଡୁଛି।
ଆହା! ଏମିତି କି ସ୍ୱପ୍ନ ଦେଖିଛ ଯେ ସାଙ୍ଗମାନଙ୍କ ଆଗରେ ଏତେ ଲାଜ ହେଇଯାଉଛ?
ଏଇ ସାଙ୍ଗ।
ହଁ।
ଶୁଣିବ ନା?
ଏଇ ଯେ ମା।
ହଁ।
ତମେ ଯଦି ସେ ସ୍ୱପ୍ନ କଥା ନ କହିଛ, ତାହେଲେ ତମ ସାଙ୍ଗରେ ଆମ ଚାରି ଜଣ କଟି କଟି କଟି।
ହଁ।